ଭିଡ଼ିଓଟି ମୋର ଷ୍ଟାର୍ଟ ହେଇଗଲା ସକାଳୁ ସକାଳୁ। ମୁଁ ଏଠି ଚା ସହିତ ସେଉ ମୁଢ଼ି ଖାଉଛି। ନୈନା ଯାଇକି ତା ପାପାଠୁ ଭଟୁରେ ନେଇକି ଆଉ ଚଣା ମସଲା ନେଇକି ଆସିସାରି କହୁଛି, ମୁଁ ତ ସବୁଦିନ ଛୁଟି ହେଲା ମାନେ ସବୁଦିନ ଖାଲି କହୁଛି ମୋତେ ବାହାର ଜିନିଷ ଦରକାର, ଆଉ ମାନେ ମୁଁ ଘର ଜିନିଷ କିଛି ଖାଇବିନି। ଘରେ କ'ଣ ଟିକେ କରିଦେବି ଖାଇବି ବୋଲି, ନା, ମୁଁ ଚଣା ମସଲା ଆଉ ଭଟୁରେ ଖାଇବି। ମୁଁ କହିଲି ହଉ ଖା। ଆଉ ତାପରେ ସନ୍ଧ୍ୟାବେଳେ ବସି ପଡ଼ିଥିଲି, କ'ଣ କରିବି ବୋଲି ଭାବିଲି। ତାପରେ ଏଠୁ ଆଉ 12ଟା ବେଳେ କିଛି ବି ଭିଡ଼ିଓ ବନେଇନି। ତାପରେ ବସି ପଡ଼ିଲି ଟିକେ ମ୍ୟାଗି ବନେଇବା ପାଇଁ। ତ ନୈନାର ବି ଅଟା ମ୍ୟାଗି, ମାନେ ମଇଦା ମ୍ୟାଗି ନୁହଁ, ଅଟା ମ୍ୟାଗି ଆଣିକି ରଖିଥିଲି। ତ ଏଠି ବନେଇବା ଷ୍ଟାର୍ଟ ହେଇଗଲା। ତାପରେ ନୈନା କହୁଛି, ମାମା, ମୁଁ ଦଉନୁ ଟିକେ, ମୁଁ ବନେଇବି। ଆଉ ମୁଁ ଯେଉଁ ଅଟା ମ୍ୟାଗି ନେଇକି, ମାନେ ଆଗରୁ ଯେଉଁ ଅଟା ମ୍ୟାଗି ନେଇକି ଆସନ୍ତି ସ୍ୱାମୀ, ସେ ଅଟା ମ୍ୟାଗି ଇଏ ନୁହଁ। ଇଏ ପୁରା ଅଟା ମ୍ୟାଗି ଗୋଟେ ଅଲଗା ପ୍ରକାର ଲାଗୁଛି କେମିତି ଗୋଟେ। ନୈନା କହୁଛି, ମାମା, ଏ ଅଟା ମ୍ୟାଗି ଭଲ ଲାଗୁନି। ମୁଁ କହିଲି ଫିର୍ ବି ଖାଇଦେ ନା, କ'ଣ ନଷ୍ଟ କରିବୁ ନା କ'ଣ, ଖାଇଦେ, ମ୍ୟାଗି ତ ମ୍ୟାଗି। ଆଉ ତାପରେ ଏଠି ବସିକି ମୁଁ ଟିକେ ଖାଉଛି, ନୈନା ସେ ଯାଇକି ସେପଟେ ବସିକି ଖାଉଛି। ଆଉ ଦେଖିପାରୁଥିବେ ମୋ ମୁହଁ, ମୁଁ ମାନେ କ'ଣ ପାଇଁ ନା ମୁଁ ଆମ ଆଗରୁ ଯେଉଁ ଅଟା ମ୍ୟାଗିଟା ଆଣେ ବହୁତ ଟେଷ୍ଟି ଲାଗେ, ଏଇଟା ଏତେ ଟେଷ୍ଟ ନାହିଁ, ଫିର୍ ବି ଚଳିବ। ଭିଡ଼ିଓଟି ଭଲ ଲାଗେ।